ଫକୀର ମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ ତ୍ରିପାଠୀ 13 ଜଣିଆ ଟିମ୍ ସହିତ ରାଇବଣିଆ ଦୁର୍ଗ ପରିଦର୍ଶନ କରିଛନ୍ତି। ବିଶ୍ୱବିଦ୍ୟାଳୟ ପକ୍ଷରୁ ରାଇବଣିଆ ଦୁର୍ଗ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହୋଇଛି। ଏହି ଗବେଷଣା କେନ୍ଦ୍ର ପାଇଁ 2 ଲକ୍ଷ ଟଙ୍କା ମଞ୍ଜୁର କରିବା ସହିତ ଖୁବ୍ ଶୀଘ୍ର ଏ ଦିଗରେ କାର୍ଯ୍ୟ ଆରମ୍ଭ ହେବ ବୋଲି ଘୋଷଣା କରିଛନ୍ତି କୁଳପତି ପ୍ରଫେସର ସନ୍ତୋଷ ତ୍ରିପାଠୀ।
ଦେଖନ୍ତୁ, ଆଜି ଆମ ପାଇଁ ନିଶ୍ଚିତ ଭାବରେ ଖୁବ୍ ଆନନ୍ଦର ଦିନ ଯେ ଫକୀର ମୋହନ ବିଶ୍ୱବିଦ୍ୟାଳୟ ରାଇବଣିଆ ଦୁର୍ଗକୁ ନେଇକି ଏକ ଗବେଷଣା କେନ୍ଦ୍ର ଫକୀର ମୋହନ ବିଶ୍ୱବିଦ୍ୟାଳୟରେ ଖୋଲିବାର ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି।
ଏହି ଦୁର୍ଗ କେବଳ ଓଡ଼ିଶାରେ ନୁହେଁ, ପୂର୍ବ ଭାରତରେ ସବୁଠାରୁ ବଡ଼ ଦୁର୍ଗ ଭାବେ ଏହାର ନାମ ରହିଛି। ଏହା କେବେଠାରୁ ନିର୍ମିତ ହୋଇଥିଲା, ସେ ବିଷୟରେ ସଠିକ୍ ଐତିହାସିକ ପ୍ରତ୍ନତାତ୍ତ୍ୱିକ ଭାବେ ପ୍ରମାଣ ମିଳିନାହିଁ। ବିଶ୍ୱବିଦ୍ୟାଳୟ ପକ୍ଷରୁ ଯେଉଁ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବ, ଦୁର୍ଗର ଇତିହାସକୁ ଏହା ଉନ୍ମୋଚନ କରିବ ବୋଲି କହିଛନ୍ତି। ବିଶିଷ୍ଟ ସମାଜସେବୀ ତଥା କଂଗ୍ରେସର ବରିଷ୍ଠ ନେତା ଶ୍ରୀ ସୁଦର୍ଶନ ଦାସଙ୍କ ଉଦ୍ୟମରେ ଓ ରାଇବଣିଆ ଦୁର୍ଗ ସୁରକ୍ଷା ଆଞ୍ଚଳିକ ଉନ୍ନୟନ ସଂଗଠନର ଅନୁରୋଧ କ୍ରମେ କୁଳପତି ଏହି ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଗତ ଏପ୍ରିଲ ମାସରେ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଦୁର୍ଗ ସୁରକ୍ଷା ସଂଗଠନର କର୍ମକର୍ତ୍ତାମାନେ ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ଯାଇ କୁଳପତିଙ୍କୁ ଭେଟିଥିଲେ ଓ ଦୁର୍ଗ ଉପରେ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପାଇଁ ଅନୁରୋଧ ମଧ୍ୟ କରିଥିଲେ। ଏହାକୁ କୁଳପତି ମଧ୍ୟ ସମ୍ମତି ଦେଇଥିଲେ।
ଆମେ ଆମର ଭାଇସ୍ ଚାନ୍ସେଲର, ମାନ୍ୟବର ଭାଇସ୍ ଚାନ୍ସେଲର ଶ୍ରୀଯୁକ୍ତ ସନ୍ତୋଷ କୁମାର, ମାନେ ସନ୍ତୋଷ ସାର୍, ତାଙ୍କର ପ୍ରଚେଷ୍ଟାରେ ସିଏ ଆମକୁ ସବୁ କହିଲେ ଯେ ଦେଖନ୍ତୁ, ରାଇବଣିଆ ଦୁର୍ଗଟା ମାନେ ଏମିତି ରହିଛି, ୟା ଉପରେ ଗବେଷଣା ନିହାତି ଦରକାର ଏବଂ ସ୍ଥାନୀୟ ଲୋକମାନଙ୍କର ମଧ୍ୟ ଆଶା ଅଛି, ତାଙ୍କର ମଧ୍ୟ ଡିମାଣ୍ଡ ଅଛି ଯେ ୟା ଉପରେ କିଛି ଗବେଷଣା ହେଉ। ଏହା ଓଡ଼ିଶା ଇତିହାସକୁ ବି ଜରୁରୀ। କିନ୍ତୁ ଇଏ ଗୋଟିଏ ଜଣଙ୍କ ଦ୍ୱାରା, ଗୋଟିଏ ଗବେଷକ ଦ୍ୱାରା ବା ଗୋଟିଏ ଅନୁଷ୍ଠାନ ଦ୍ୱାରା ଏ କାମ ହେଇପାରିବ ନାହିଁ।
ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଦୁର୍ଗର ଫଟୋ ଉତ୍ତୋଳନ କରିବା ସହିତ ଗବେଷକମାନେ ଗଡ଼ ଭିତରେ ଥିବା ବିଭିନ୍ନ ଶିଳାଖଣ୍ଡ, ମୂର୍ତ୍ତି କାରୁକାର୍ଯ୍ୟ ଦେଖି ଦୁର୍ଗ ପରିଦର୍ଶନ କରି ପରେ ସ୍ଥାନୀୟ ବାସିନ୍ଦା, ଦୁର୍ଗ ସୁରକ୍ଷା କମିଟିର କର୍ମକର୍ତ୍ତାମାନଙ୍କ ସହ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ବିଶ୍ୱବିଦ୍ୟାଳୟରେ ରାଇବଣିଆ ଦୁର୍ଗ ଗବେଷଣା କେନ୍ଦ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି।
ରାଇବଣିଆ ଦୁର୍ଗ ଦେଖିଲା ପରେ ମୋର ଅନୁଭବ ହେଲା ଯେ ଦୁର୍ଗକୁ ଆମର ଯେଉଁ ଇତିହାସ ଆଉ ପ୍ରତ୍ନତତ୍ତ୍ୱ ବିଭାଗ ଅଛି, ତା ଜରିଆରେ ଆର ଖୋଳତାଡ଼ କରି ତାର ବିଶଦ ବିବରଣୀ ଆମେ ବାହାର କରିବୁ ଏବଂ ଏ ଦୁର୍ଗର ପ୍ରତିଷ୍ଠା ଯେମିତି ଇତିହାସରେ ହେଇସାରିଛି, ତାକୁ ପୁଣି ଲୋକଲୋଚନକୁ ଆଣିବୁ ଏବଂ ଆମ ବିଶ୍ୱବିଦ୍ୟାଳୟ ତରଫରୁ ଆମର ଚେଷ୍ଟା ରହିବ, ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ, ଆକୁ ଟୁରିଜିମ୍ ଡିପାର୍ଟମେଣ୍ଟ ସାଙ୍ଗରେ ଯୋଡ଼ିବୁ ଏବଂ ଏ ଦୁର୍ଗର ଯେମିତି ପ୍ରକୃତ ଖନନ ହେଇପାରିବ ଏବଂ ଲୋକଲୋଚନ ଆସିପାରିବ, ସେ ସବୁର ବ୍ୟବସ୍ଥା କରିବୁ।
କୁଳପତିଙ୍କ ସହିତ ପ୍ରତ୍ନତତ୍ତ୍ୱବିତ୍ ସୁନୀଲ ପଟ୍ଟନାୟକ, ଡକ୍ଟର ବିଶ୍ୱଜିତ ପରିଡ଼ା, ଡକ୍ଟର ଆକାଶ ମଲ୍ଲିକଙ୍କ ସହ ଅନ୍ୟ ସହଯୋଗୀ ସାମିଲ ଥିବାବେଳେ ରାଇବଣିଆ ଦୁର୍ଗ ସୁରକ୍ଷା ଓ ଆଞ୍ଚଳିକ ଉନ୍ନୟନ ସଂଗଠନର ସଭାପତି ଶ୍ରୀ ପ୍ରଫୁଲ୍ଲ ସିଂ, ସମ୍ପାଦକ ଡକ୍ଟର ଶ୍ରୀକାନ୍ତ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ହେମନ୍ତ ଗିରି ସଂଯୋଜନା କରିଥିଲେ। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।